ଭୁବନେଶ୍ୱର ଇଓଡବ୍ଲ୍ୟୁ ସମ୍ମୁଖରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନରେ ହୋଇଥିବା ଦୁର୍ନୀତି ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କଟକ ନଗର କଂଗ୍ରେସ କମିଟି। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପ୍ରତିବାଦ ପ୍ରଦର୍ଶନ କରିଛି କଟକ ନଗର କଂଗ୍ରେସ କମିଟି। ଓସିଏରେ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବାକୁ ଦାବି କରିଛି। ଏହାସହ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି କଟକ ନଗର କଂଗ୍ରେସ କମିଟି।
ଦାବି ମୁଖ୍ୟତଃ ରହିଛି ଯେ ସର୍ବୋଚ୍ଚ ନ୍ୟାୟାଳୟ ବିସିସିଆଇକୁ ନିର୍ଦ୍ଦେଶ କ୍ରମେ ଡିଲାଇଟ୍ କମ୍ପାନୀ ଅଡିଟ୍ କଲା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ସବୁଠୁ ଅଧିକ ପ୍ରିୟାପ୍ରୀତି ତୋଷଣ କରିଛନ୍ତି ଏବଂ ଅର୍ଥନୈତିକ ଅନିୟମିତତା ଦେଖାଦେଇଛି ଏବଂ ସେଠି ଯେଉଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର ହେଇଛି, ଯାହା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇସାରିଲେଣି ତାର ଇନଭେଷ୍ଟିଗେସନ କରିବା ପାଇଁ। ତ ବର୍ତ୍ତମାନ ଆମେ ଦାବି ରଖୁଛୁ, ପ୍ରଶ୍ନ ପଚାରୁଛୁ ରାଜ୍ୟ ସରକାରଙ୍କୁ ଯେ 475 କୋଟି ଉର୍ଦ୍ଧ୍ୱ ଟଙ୍କାର ଅନିୟମିତତା ଦେଖାଦେଲା ପରେ ଅଡିଟ୍ ରିପୋର୍ଟରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ହାତରେ ହାତ ପକାଇ ବସିଛନ୍ତି। କୌଣସି ପ୍ରକାର ଯେଉଁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆହେଇନାହିଁ। ଆମେ ଇଓଡବ୍ଲ୍ୟୁକୁ ଆଜି ଆସିଛୁ, ଇକୋନୋମିକାଲ ଅଫେନ୍ସ ୱିଙ୍ଗକୁ, ଯେ ଯେଉଁପରି ଭାବରେ ଅନିୟମିତତା ଦେଖାଯାଇଛି ସେଠି, ଯେଉଁପରି ଭାବରେ କୋଟି କୋଟି ଟଙ୍କା ହରିଲୁଟ୍ କରାହେଇଛି ଅଡିଟ୍ ରିପୋର୍ଟ ଅନୁସାରେ, ସରକାର ଇଓଡବ୍ଲ୍ୟୁକୁ ଆମେ ଅନୁରୋଧ କରିବୁ ଯେ ୟାର ଏଫଆଇଆର୍ ରେଜିଷ୍ଟର କରନ୍ତୁ ଏବଂ ତୁରନ୍ତ ଏହାର ତଦନ୍ତ କରନ୍ତୁ ଏବଂ ଯେଉଁମାନେ ସେ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଯାହା ଦେଖାଯାଇଛି ଅଡିଟ୍ ରିପୋର୍ଟରେ କି ଓସିଏର ଯେଉଁ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ସେ ମଧ୍ୟ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପାଦକ ଥିଲେ ଏବଂ ତାଙ୍କରି ସମୟରେ ସବୁତକ ଅନିୟମିତତା ହେଇଛି ଏବଂ ତାଙ୍କ ଉପରେ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଦାବି କରୁଛୁ।
ତାଙ୍କୁ ଗିରଫ କରିବା ପାଇଁ ଆପଣ ନିର୍ଦ୍ଦେଶ ଦାବି କରିବେ?
ନିଶ୍ଚିତ ରୂପେ ଆମେ ସେୟା ଲେଖିଛୁ ବର୍ତ୍ତମାନ ଯେ ଏହାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁମାନେ ସେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ବର୍ତ୍ତମାନ ପ୍ରଶ୍ନ ଆସିଛି, ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ହେଇ ବସିଛନ୍ତି? ଏତେ ଅନିୟମିତତା ହେଲା ପରେ, ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।